ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା 70ଟି କମ୍ପ୍ୟୁଟର ରିଲେଟେଡ଼ କିଛିଟା ଫୁଲ୍ ଫର୍ମ, କାହିଁକିନା ଆମେ ଦେଖିଲେ କି ପ୍ରତିଟି ସିଫ୍ଟରେ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପ୍ରତିଟି ସିଫ୍ଟରେ ପାଖାପାଖି 2ରୁ 3ଟି କ୍ୱେଶ୍ଚିନ୍ ଆମକୁ କମ୍ପ୍ୟୁଟର ଫୁଲ୍ ଫର୍ମ ଉପରେ ହିଁ ପଚାରୁଛି। ଠିକ୍ ଅଛି, ତ ଏଇ କ୍ଲାସ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଅପକମିଂ ସିଫ୍ଟ ଗୁଡ଼ାକ ପାଇଁ। ତ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣଙ୍କ ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ ପ୍ରୋଭାଇଡ଼ କରିଦେବି, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦିଆଯାଇଛି। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ବିଲକୁଲ ବି ଡେରି କରିବାନି। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ। ଠିକ୍ ଅଛି, ତ ଫାର୍ଷ୍ଟ ଦେଖିବା କ'ଣ ଦେଇଛି। ADC। ଠିକ୍ ଅଛି, ADC। ADCର ଫୁଲ୍ ଫର୍ମ କ'ଣ? ADCର ଫୁଲ୍ ଫର୍ମ ହେଉଛି ଆନାଲଗ ଡିଜିଟାଲ କନଭର୍ଟର। ଠିକ୍ ଅଛି, analogue digital converter. Fine. Next ଆମର ଆସିବ AI। AIର ଫୁଲ୍ ଫର୍ମ କ'ଣ ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି AIର ଫୁଲ୍ ଫର୍ମ। ନେକ୍ସଟ ଦେଖିବା ଆଲଗଲ। ଠିକ୍ ଅଛି, ALGOL। ଏହାର ଫୁଲ୍ ଫର୍ମ କ'ଣ? ଆଲଗୋରିଦମିକ୍ ଲାଙ୍ଗୁଏଜ୍। ଠିକ୍ ଅଛି, ନେକ୍ସଟ ଦେଖିବା ALU। ALUର ଫୁଲ୍ ଫର୍ମ କ'ଣ? Arithmetic logic unit. ଏଇଟା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଅପକମିଂ ଏକ୍ଜାମ୍ ଗୁଡ଼ିକ ପାଇଁ। ନେକ୍ସଟ ଆମର ଆସିବ ATM। ATM ଆମର ଅଲରେଡ଼ି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ରେ ଆସିସାରିଛି। ଠିକ୍ ଅଛି, କାଲି ନା ପରଦିନ ଆସିଥିଲା ଏଇ ଯେଉଁ ଫୁଲ୍ ଫର୍ମଟି, ATMର ଫୁଲ୍ ଫର୍ମ। ତ ୟାର ଫୁଲ୍ ଫର୍ମ କ'ଣ ହେବ? Automated teller machine, automated teller machine. ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଆମକୁ ଦେଇଛି ବାୟସ୍। ବାୟସ୍ର ଫୁଲ୍ ଫର୍ମ କ'ଣ ନା ବାୟସ୍ର ଫୁଲ୍ ଫର୍ମ ହେଉଛି basic input output system, basic input output system. ଠିକ୍ ଅଛି, ନେକ୍ସଟ ଆସିବ BSNL। BSNL full form କ'ଣ ନା ଭାରତ ସଞ୍ଚାର ନିଗମ ଲିମିଟେଡ୍। ଠିକ୍ ଅଛି, ନେକ୍ସଟ ଆସିବ CAD। ଏଇଟା ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ହେବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, computer aided design, computer aided design. ଠିକ୍ ଅଛି, ନେକ୍ସଟ ଦେଖିବା CAM। CAMର ଫୁଲ୍ ଫର୍ମ କ'ଣ? କମ୍ପ୍ୟୁଟର ଏଇଡେଡ୍ ମ୍ୟାନୁଫ୍ୟାକ୍ଚରିଂ। ଠିକ୍ ଅଛି, CAD ରହୁଛି କମ୍ପ୍ୟୁଟର ଏଇଡେଡ୍ ଡିଜାଇନ୍ ଏବଂ CAM ରହୁଛି କମ୍ପ୍ୟୁଟର ଏଇଡେଡ୍ ମ୍ୟାନୁଫ୍ୟାକ୍ଚରିଂ। ଠିକ୍ ଅଛି, ନେକ୍ସଟ ଦେଖିବା CD। CDର ଫୁଲ୍ ଫର୍ମ କ'ଣ ନା କମ୍ପାକ୍ଟ ଡିସ୍କ, କମ୍ପାକ୍ଟ ଡିସ୍କ। ଠିକ୍ ଅଛି, ନେକ୍ସଟ ଦେଖିବା CD ROM। CD ରୋମ୍ର ଫୁଲ୍ ଫର୍ମ କ'ଣ? CD ରହୁଛି ଆମର କ'ଣ? କମ୍ପାକ୍ଟ ଡିସ୍କ ଏବଂ ରୋମ୍ ରହୁଛି ରିଡ୍ ଓନ୍ଲି ମେମୋରି। ତ CD ରୋମ୍ର କ'ଣ ହେବ? Compact disc read only memory. ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଆମର ଆସିବ କ'ଣ? CDRW। CDRW ୟାର କ'ଣ ହେବ ନା compact disc read and write. ଠିକ୍ ଅଛି, compact disc read and write. Next ଆମର ଆସିବ 13 number full form CPU। CPU ଆମେ ସମସ୍ତେ ଜାଣିଥିବା, ସବୁଠୁ easy question CPU, central processing unit. ଠିକ୍ ଅଛି, ନେକ୍ସଟ ଆସିବ CRT। CRT କ'ଣ? CRT ହେଉଛି cathode ray tube, cathode ray tube. Next ଆମର ଆସିବ CU। CUର ଫୁଲ୍ ଫର୍ମ କ'ଣ ନା control unit. Fine, control unit ହେଉଛି CUର ଫୁଲ୍ ଫର୍ମ। ନେକ୍ସଟ ଆମର ଆସିପାରେ DRAM। DRAMର ଫୁଲ୍ ଫର୍ମ କ'ଣ ହେବ? ଡାଇନାମିକ୍ ରାମ୍। ରାମ୍ର ଫୁଲ୍ ଫର୍ମ କ'ଣ? ରାମ୍ର ଫୁଲ୍ ଫର୍ମ ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ଏବଂ ରୋମ୍ ରହୁଛି ରିଡ୍ ଓନ୍ଲି ମେମୋରି। ଠିକ୍ ଅଛି, ନେକ୍ସଟ ଦେଖିବା DAC। DACର ଫୁଲ୍ ଫର୍ମ କ'ଣ? Digital analogue converter, digital analogue converter. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର DBMS। DBMS full form କ'ଣ? Database management system, database management system. ଠିକ୍ ଅଛି, ନେକ୍ସଟ ଦେଖିବା DCL। DCL full form କ'ଣ ହେବ? Digital command language, digital command language. ଠିକ୍ ଅଛି, ମନେ ରଖିବେ। DFD। DFDର ଫୁଲ୍ ଫର୍ମ କ'ଣ ହେବ? Data flow diagram, data flow diagram. ଠିକ୍ ଅଛି, 70ଟି ଆମେ ଯଦି କରିଦେବା ନା, ଆଇରୁ ଆମକୁ କିଛି ନାହିଁ ବୋଲେ କ୍ୱେଶ୍ଚିନ୍ ଆସିଯିବ ଏଇ ଯେଉଁ 70ଟି ଭିତରୁ। ଠିକ୍ ଅଛି, ତ DPI କ'ଣ? DPIର ଫୁଲ୍ ଫର୍ମ ହେଉଛି ଡଟ୍ସ ପର୍ ଇଞ୍ଚ। ଏଇଟା ମଧ୍ୟ କ୍ୱେଶ୍ଚିନ୍ଟା ଆସିଥିଲା, କିନ୍ତୁ ଫୁଲ୍ ଫର୍ମ ପଚାରିନଥିଲା। ଆଉ କ୍ୱେଶ୍ଚିନ୍ ଦେଇଥିଲା କି ପ୍ରିଣ୍ଟରକୁ ମାନେ ଯେଉଁ ଆମ ପ୍ରିଣ୍ଟରର ସ୍ପିଡ଼ ମାପିବା ପାଇଁ ଆମେ କାହାର ୟୁନିଟ୍କୁ ୟୁଜ୍ କରିଥାଉ ନା ଡଟ୍ସ ପର୍ ଇଞ୍ଚ। ଠିକ୍ ଅଛି, ବା ପ୍ରିଣ୍ଟର ମାପିବା ୟୁନିଟ୍ କ'ଣ? ଡଟ୍ସ ପର୍ ଇଞ୍ଚ। ଠିକ୍ ଅଛି, ନେକ୍ସଟ ଆସିବ DVD। DVDର ଫୁଲ୍ ଫର୍ମ କ'ଣ? Digital versatile disc, digital versatile disc or digital video disc, ଦୁଇଟା ମଧ୍ୟରୁ ଯେଉଁଟା ବି ହେବ। ନେକ୍ସଟ ଆସିବ ଇମେଲ୍। ଇମେଲ୍ ମଧ୍ୟ ଏକ୍ଜାମ୍ରେ ଆସିସାରିଛି, LSI ଏକ୍ଜାମ୍ରେ। ଇମେଲ୍ ଫୁଲ୍ ଫର୍ମ କ'ଣ ନା ଇଲେକ୍ଟ୍ରୋନିକ୍ ମେଲ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ହେଉଛି ଆମର e commerce। E commerce full form କ'ଣ ହେବ ନା ଇଲେକ୍ଟ୍ରୋନିକ୍ କମର୍ସ। ଠିକ୍ ଅଛି, ଇଲେକ୍ଟ୍ରୋନିକ୍ କମର୍ସ ହେଉଛି ଇ କମର୍ସର ଫୁଲ୍ ଫର୍ମ। ନେକ୍ସଟ ଆସିବ EPROM। EPROM, EPROMର ଫୁଲ୍ ଫର୍ମ କ'ଣ? Erasable programmable Read only memory. ଠିକ୍ ଅଛି। ରୋମ୍ ରହୁଛି read only memory, EPROM ରହୁଛି erasable programmable read only memory. ଠିକ୍ ଅଛି। ନେକ୍ସଟ ଦେଖିବା EBCDIC। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିବ। EBCDIC, ୟାର ଫୁଲ୍ ଫର୍ମ କ'ଣ? Extended Binary Coded Decimal Interchange Code. Extended Binary Coded Decimal Interchange Code ହେଉଛି EBCDICର ଫୁଲ୍ ଫର୍ମ। ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ ଆମର ଆସିବ 27 ନମ୍ବର, EDP। EDPର ଫୁଲ୍ ଫର୍ମ କ'ଣ ହେବ? Electronic data processing, electronic data processing. ଠିକ୍ ଅଛି। ନେକ୍ସଟ ଆସିବ EDSAC। EDSACର ଫୁଲ୍ ଫର୍ମ କ'ଣ? Electronic Delay Storage Automatic Calculator, Electronic Delay Storage Automatic Calculator. ଠିକ୍ ଅଛି। ନେକ୍ସଟ ଆସିବ EEPROM। ଏବେ ଦେଖିଲେ ଆମେ EPROM, ଏବେ ଦେଖିବା EEPROM। କ'ଣ full form? Electrically Erasable Programmable Read Only Memory, Electrically Erasable Programmable Read Only Memory. ଠିକ୍ ଅଛି। ନେକ୍ସଟ ଦେଖିବା ENIAC। ENIACର ଫୁଲ୍ ଫର୍ମ କ'ଣ? Electronic Numerical Integrated and Computer. Fine. Then ଦେଖିବା FTP। FTP ମଧ୍ୟ ଆମକୁ ଅଲରେଡ଼ି ଏକ୍ଜାମ୍ରେ ଆସିସାରିଛି, File Transfer Protocol, File Transfer Protocol. Next ଦେଖିବା HTML। HTMLର ଫୁଲ୍ ଫର୍ମ କ'ଣ? Hyper Text Markup Language, Hyper Text Markup Language. ଠିକ୍ ଅଛି। ନେକ୍ସଟ ଦେଖିବା HTTP। HTTP ମଧ୍ୟ ଆସିସାରିଛି ଏକ୍ଜାମ୍ରେ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଠିକ୍ ଅଛି, ହାଇପର ଟେକ୍ସଟ ଟ୍ରାନ୍ସଫର protocol. Next ଦେଖିବା IBM। IBMର ଫୁଲ୍ ଫର୍ମ କ'ଣ ହେବ? International Business Machine, International Business Machine. Next ଦେଖିବା ISDN। ISDNର ଫୁଲ୍ ଫର୍ମ କ'ଣ ହେବ? ଇଣ୍ଟିଗ୍ରେଟେଡ୍ ସର୍ଭିସ୍ ଡିଜିଟାଲ ନେଟୱାର୍କ। ଠିକ୍ ଅଛି, Integrated Service Digital Network. Next ଆମର ଆସିବ 36 ନମ୍ବର, IT। IT ବହୁତ ଇଜି ଅଛି। ITର ଫୁଲ୍ ଫର୍ମ କ'ଣ ନା ଇନଫର୍ମେସନ୍ ଟେକ୍ନୋଲୋଜି। ଠିକ୍ ଅଛି, ଇନଫର୍ମେସନ୍ ଟେକ୍ନୋଲୋଜି, ଇନଫର୍ମେସନ୍ ଟେକ୍ନୋଲୋଜି। Next ଆସିବ KBPS। KBPS full form କ'ଣ ହେବ ନା କିଲୋବାଇଟ୍ ପର୍ ସେକେଣ୍ଡ। ସେମିତି MBPSର ଫୁଲ୍ ଫର୍ମ କ'ଣ ହେବ? MBPS ନା ମେଗାବାଇଟ୍ ପର୍ ସେକେଣ୍ଡ। ଠିକ୍ ଅଛି। KBPS ହେଉଛି କିଲୋବାଇଟ୍ ପର୍ ସେକେଣ୍ଡ, MBPS ହେଉଛି ମେଗାବାଇଟ୍ ପର୍ ସେକେଣ୍ଡ। ଠିକ୍ ଅଛି। ନେକ୍ସଟ ଆମର ଆସିବ ଲାନ୍। ଲାନ୍ର ଫୁଲ୍ ଫର୍ମ କ'ଣ? ଲାନ୍ର ଫୁଲ୍ ଫର୍ମ କ'ଣ ନା ଲୋକାଲ୍ ଏରିଆ ନେଟୱାର୍କ। ଏଇଟା ମଧ୍ୟ ଏକ୍ଜାମ୍ରେ ଆସିସାରିଛି। ଠିକ୍ ଅଛି। ୟା ବାଦେ ଆହୁରି ଅଛି ଆମର WAN, PAN ଆଉ ଗୋଟେ MAN। ଠିକ୍ ଅଛି। WANର କ'ଣ? Wide area network. PANର କ'ଣ? ପର୍ସନାଲ ଏରିଆ ନେଟୱାର୍କ। ମେନ୍ର କ'ଣ? ମେଟ୍ରୋପଲିଟିଆନ୍ ଏରିଆ ନେଟୱାର୍କ। ଠିକ୍ ଅଛି। ଲାନ୍, ୱାନ୍, ପାନ୍ ଏବଂ ମ୍ୟାନ୍। ଠିକ୍ ଅଛି। ନେକ୍ସଟ ଦେଖିବା LCD। LCDର ଫୁଲ୍ ଫର୍ମ କ'ଣ? Liquid Crystal Display, Liquid Crystal Display. Next ଆମର ଆସିବ LSI। LSI ମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ନୁହଁ। LSIର ଫୁଲ୍ ଫର୍ମ ହେଉଛି Large Scale Integration, Large Scale Integration. ଠିକ୍ ଅଛି। ନେକ୍ସଟ ଦେଖିବା ମେନ୍। ମେନ୍ ଆମେ ଜଷ୍ଟ ଡିସ୍କସନ୍ କଲେ, ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ଠିକ୍ ଅଛି। ନେକ୍ସଟ ଦେଖିବା MB। MBର ଫୁଲ୍ ଫର୍ମ କ'ଣ? MBର ଫୁଲ୍ ଫର୍ମ ହେଉଛି ମେଗାବାଇଟ୍। MBର ଫୁଲ୍ ଫର୍ମ ହେଉଛି ମେଗାବାଇଟ୍। ସେମିତି GBର କ'ଣ? GBର ହେଉଛି ଗିଗାବାଇଟ୍, TBର ହେଉଛି ଟେରାବାଇଟ୍ ଏବଂ KBର ହେଉଛି କିଲୋବାଇଟ୍। ଠିକ୍ ଅଛି। ନେକ୍ସଟ ଦେଖିବା MICR। MICR full form କ'ଣ? Magnetic Ink Character Reader. Fine. Next ଦେଖିବା ମୋଡେମ୍। ମୋଡେମ୍ର ଫୁଲ୍ ଫର୍ମ କ'ଣ? ମଡୁଲେଟର ଡି ମଡୁଲେଟର। ଠିକ୍ ଅଛି। ନେକ୍ସଟ ଆମେ ଯଦି ଦେଖିବା MS access, ତାହେଲେ MS access full form ହେଉଛି ମାଇକ୍ରୋସଫ୍ଟ ଆକ୍ସେସ୍। ଠିକ୍ ଅଛି। ସ୍ପିଡ଼ରେ କହୁଛି କାହିଁକିନା ଆମକୁ ରିଭିଜନ୍ କରିବାର ଅଛି। ଫାଇନ୍। ଆମକୁ କମ୍ ଟାଇମ୍ରେ ବେଶୀ ଜିନିଷ ଆମକୁ ଏକ୍ୱାୟାର କରିବାର ଅଛି। ଠିକ୍ ଅଛି। ତେଣୁକରି ମୁଁ ଖାଲି ପଢ଼ି ପଢ଼ି ପଳାଉଛି। ନେକ୍ସଟ ଦେଖିବା MS DOS। MS ଡସ୍ର ଫୁଲ୍ ଫର୍ମ କ'ଣ? ମାଇକ୍ରୋସଫ୍ଟ ଡିସ୍କ ଅପରେଟିଂ ସିଷ୍ଟମ୍। ଠିକ୍ ଅଛି। ନେକ୍ସଟ ଦେଖିବା NIC। NIC full form କ'ଣ? National Interface Card, National Interface Card. ଠିକ୍ ଅଛି। ନେକ୍ସଟ ଦେଖିବା OCR। OCR full form କ'ଣ? Optical Character Card. Optical Character Card ହେଉଛି OCR full form. Next ଦେଖିବା OMR। OMR full form କ'ଣ? Optical Mark Reader. OCR ହେଉଛି ଅପ୍ଟିକାଲ କ୍ୟାରେକ୍ଟର କାର୍ଡ଼, OMR ହେଉଛି ଅପ୍ଟିକାଲ ମାର୍କ ରିଡର। ଠିକ୍ ଅଛି। ନେକ୍ସଟ ଦେଖିବା OS। OS full form କ'ଣ? ଅପରେଟିଂ ସିଷ୍ଟମ୍। ଠିକ୍ ଅଛି, ଅପରେଟିଂ ସିଷ୍ଟମ୍। ନେକ୍ସଟ ଆମେ ଯଦି ଦେଖିବା PC। PCର ଫୁଲ୍ ଫର୍ମ କ'ଣ ନା PCର ଫୁଲ୍ ଫର୍ମ ହେଉଛି ପର୍ସନାଲ କମ୍ପ୍ୟୁଟର। ଫାଇନ୍।
ନେକ୍ସଟ ଆମେ ଯଦି ଦେଖିବା PDL, PDLର ଫୁଲ୍ ଫର୍ମ କ'ଣ? ପ୍ରୋଗ୍ରାମ ଡିଜାଇନ୍ ଲାଙ୍ଗୁଏଜ୍। ଠିକ୍ ଅଛି, ଏଇଟା ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ରହିବ exam point of program design language. Next ଦେଖିବା PROM। ଆମେ ଦେଖିଲେ ଫାର୍ଷ୍ଟ ରୋମ୍, ତାପରେ ଆସିବ PROM, ତାପରେ ଆସିବ EPROM, EPROM, ତାପରେ ଆସିବ EEPROM। ଠିକ୍ ଅଛି, EEPROM। ଠିକ୍ ଅଛି। ତ ରୋମ୍ର ଫୁଲ୍ ଫର୍ମ କ'ଣ? ରୋମ୍ ରହୁଛି ରିଡ୍ ଓନ୍ଲି ମେମୋରି। PROMର ଫୁଲ୍ ଫର୍ମ କ'ଣ ନା ପ୍ରୋଗ୍ରାମେବଲ୍ ରିଡ୍ ଓନ୍ଲି ମେମୋରି। ସେମିତି EPROMର ଫୁଲ୍ ଫର୍ମ କ'ଣ? Erasable programmable read only memory. ସେମିତି EEPROMର ଫୁଲ୍ ଫର୍ମ କ'ଣ? Electrical erasable programmable read only memory. ଏଇଟା ଟିକେ ମନେ ରଖିବେ। ଠିକ୍ ଅଛି, ନେକ୍ସଟ ଯିବା, ବିଲକୁଲ ବି ଡେରି କରିବାନି। PSTN। PSTNର ଫୁଲ୍ ଫର୍ମ କ'ଣ? Public switched telephone network, public switched telephone network. ଠିକ୍ ଅଛି। ନେକ୍ସଟ ଦେଖିବା RAM। ର୍ୟାମ୍ର ଫୁଲ୍ ଫର୍ମ କ'ଣ? Random access memory. ଏଇଟା ଭୁଲ ରହିଯାଇଛି। Random access memory. ଠିକ୍ ଅଛି। ନେକ୍ସଟ ଦେଖିବା ରୋମ୍। ରୋମ୍ର ଫୁଲ୍ ଫର୍ମ କ'ଣ? Read only memory. ଠିକ୍ ଅଛି, ରୋମ୍ ରହୁଛି ରିଡ୍ ଓନ୍ଲି ମେମୋରି। ଏଥିରେ ପୁରା ବେସିକ୍ ଦୁଇଟା। ନେକ୍ସଟ ଦେଖିବା RPG। RPGର ଫୁଲ୍ ଫର୍ମ କ'ଣ? Report program generator, report program generator. ଠିକ୍ ଅଛି। ନେକ୍ସଟ ଦେଖିବା SCSI port. SCSI port ମାନେ କ'ଣ? Small computer system interface, small computer system interface port. ଠିକ୍ ଅଛି। ନେକ୍ସଟ ଦେଖିବା TCP। TCPର ଫୁଲ୍ ଫର୍ମ କ'ଣ? ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍। ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା ULSI। ULSI ମାନେ କ'ଣ? Ultra large scale integration, ultra large scale integration. ଠିକ୍ ଅଛି। ନେକ୍ସଟ ଦେଖିବା UPS। UPS ମାନେ କ'ଣ? Uninterruptible power supply, uninterruptible power supply. ଠିକ୍ ଅଛି, ଅନଇଣ୍ଟରପ୍ଟେବଲ୍ ପାୱାର ସପ୍ଲାଏ। URL ମାନେ କ'ଣ? URL ମାନେ ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ଏଇଟା ମଧ୍ୟ ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ୟୁନିଫର୍ମ ରିସୋର୍ସ ଲୋକେଟର। ନେକ୍ସଟ ଦେଖିବା USB। USB ମାନେ କ'ଣ? ୟୁନିଭର୍ସାଲ ସିରିଏଲ ବସ୍। ଠିକ୍ ଅଛି। VDU। VDUର ଫୁଲ୍ ଫର୍ମ କ'ଣ? Visual display unit. Next ଆସିବ VLSI। VLSIର ଫୁଲ୍ ଫର୍ମ କ'ଣ? Very large scale integration, very large scale integration. ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା WAN, ଏଇଟା ମଧ୍ୟ ଆମେ ଡିସ୍କସନ୍ କରୁଛେ। WANର ଫୁଲ୍ ଫର୍ମ ହେଉଛି କ'ଣ? Wide area network. WLL। WLL full form କ'ଣ? Wireless local loop. Next ଆସିବ WORM। WORM ମାନେ କ'ଣ? ରାଇଟ୍ ୱାନ୍ସ ରିଡ୍ ମେନି। ଏଇଟା ମଧ୍ୟ କୋଶ୍ଚିନ୍ରେ ଏକ୍ଜାମରେ ଆସି ସାରିଛି, write once read many. Next ଆସିବ WWWର ଫୁଲ୍ ଫର୍ମ କ'ଣ? ୱାର୍ଲଡ ୱାଇଡ୍ ୱେବ୍। ଠିକ୍ ଅଛି। ନେକ୍ସଟ ଆମର ଲାଷ୍ଟ ଅଛି IP। ଏଇଟା ମଧ୍ୟ ଏକ୍ଜାମରେ ଆସିସାରିଛି। IPର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍। ଠିକ୍ ଅଛି, ଇଣ୍ଟରନେଟ୍ ପ୍ରୋଟୋକଲ୍। ତ ଇଏ ଥିଲା ଆମର 70ଟି କମ୍ପ୍ୟୁଟର ରିଲେଟେଡ୍ କିଛିଟା ଏବ୍ରିଭିଏସନ୍ସ ବା ଫୁଲ୍ ଫର୍ମ, ଯାହାକି ଆମର ଅପକମିଂ ସିଫ୍ଟ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଶା କରୁଛି ଏଇ ଯେଉଁ କମ୍ ଟାଇମ୍ରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କ ଅପକମିଂ ସିଫ୍ଟର ଏକ୍ଜାମ୍ ଗୁଡ଼ିକ ପାଇଁ। ତ ଯଦି ଭିଡ଼ିଓ ଭଲ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ। ଠିକ୍ ଅଛି। ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।